ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ଚ୍ୟାନେଲରେ କୁକିଂ କୁଇନ୍ ଶୀତଲ ସର୍ଚ୍ଚ କରନ୍ତୁ ଆଉ ଗୋଟେ ନୂଆ ରେସିପି ଆଜି ଦେଖନ୍ତୁ। ରେସିପିର ନାଁ ହେଉଛି ଶାଗୁରେ ଫିଙ୍ଗର୍ ଷ୍ଟିକ୍। କେମିତି କରାହେଉଛି, ତା ପାଇଁ କ'ଣ କ'ଣ ଦରକାର ଦେଖି ଦିଅନ୍ତୁ। ମୁଁ ଏଠୁ ଶାଗୁକୁ ମାନେ ତାକୁ ମୁଁ ପେଷ୍ଟ କରିନେଇଛି। କେଉଁଟାରେ? ଯେଉଁ ଗ୍ରାଇଣ୍ଡିଙ୍ଗରେ, ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ପାଉଡ଼ର କରିନେଇଛି। ଲୁଣ ନେଇଛି, ମୁଁ ସିଝା ଆଳୁ ନେଇଛି, ଏଠି ମୁଁ ଭୃଷଙ୍ଗ ପତ୍ର ନେଇଛି, କଞ୍ଚା ଜିରା ନେଇଛି, ଅଦାକୁ ଛୋଟ ଛୋଟ କରି କାଟି ନେଇଛି, କିଛି କଞ୍ଚା ଲଙ୍କା ମୁଁ କାଟିକି ନେଇଛି, ବାଦାମକୁ ଭାଜିକି ମୁଁ ଗୁଣ୍ଡ କରି ନେଇଛି। ଚାଲନ୍ତୁ ଆକୁ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଗୋଳେଇବା। ସବୁ ଦେଇଦେଇଛି, ମୁଁ ସବୁ 250 ନେଇଛି, ସେଠି ସବୁ ଦେଇଦେବା। ଏଗୁଡ଼ା ସବୁ ମୁଁ ଧୋଇକି ସଫା କରି ରଖିଛି। ଏଇଟା ଇଭିନିଂରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଶାଗୁ ବି ବହୁତ ହେଲ୍ଥ ପାଇଁ ବହୁତ ଭଲ। ଛୋଟ ଛୁଆ ସବୁ ନ ଖାଇଲେ ବି ଆପଣ ଏମିତି କରିକି ଦେଇପାରିବେ ତାଙ୍କୁ। କଞ୍ଚା ଲଙ୍କା ଦେଇଦେଉଛି, ଯେଉଁ ବାଦାମକୁ ମୁଁ ପାଉଡ଼ର କରିକି ରଖିଥିଲି ଗୁଣ୍ଡ କରିକି, ସେଟା ବି ଦେଇଦେଉଛି। ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଉଛି, ଆପଣ ଦେଖିକି ଦେବେ। ଆଉ ମୁଁ ବଏଲ୍ ହେଇଥିବା ଆଳୁକୁ ଦେଇଦେଉଛି। ତାପରେ ଆମେ ତାକୁ ସବୁ ଚକଟି ଦେବା। ଦେଖନ୍ତୁ, ମୁଁ ଏଇଟା ସବୁ ଚକଟି ନେଉଛି, ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏଟାକୁ ଚକଟି ନେଇଛି। ଆବଶ୍ୟକ ହେଲେ ଆପଣ ଟିକେ ପାଣି ବି ଦେଇପାରିବେ, ପାଣିଆ କରିବେନି, ହାଲକା ପାଣି ଟିକେ ଦେଇକି ଚକଟି ପାରିବେ। ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟେ ଥାଳିରେ କିଛି ତେଲକୁ ଏମିତି ଲଗେଇଦେବା। ଲଗେଇ ଦେଇକି ଏଇ ଯେଉଁଟା ଆମେ ଚକଟାଟା ରଖିଛନ୍ତି, ତା ସହିତ ଆମେ ଏମିତି କରିଦେବା ସବୁଗୁଡ଼ାକୁ ନେଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ଏମିତି କରିନେଇଛି। ଟିକେ ପାଣି ହାତ ହେଇକି ଆମେ ଏଇଟାକୁ ଏମିତି ତିଆରି କରିଦେବା, ଗୋଟେ ସ୍ପେସ୍ ଦେଇଦେବା। ତାପରେ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ସେପ୍ରେ ଆମେ ଛାଡ଼ି ଦେଇଥିଲେ 5 ମିନିଟ୍ ପାଇଁ। ତାକୁ ଆମେ କ'ଣ କରିବା, ନାଇଫ୍ ସାହାଯ୍ୟରେ ଆମେ ତାକୁ କାଟିବା। ନାଇଫ୍ ସାହାଯ୍ୟରେ ଏମିତି ଆମ ଫିଙ୍ଗର ସାଇଜ୍ରେ ଆମେ କାଟିବା। ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ଟମାଟୋ ସସ୍ ସହିତ ଲଗେଇକି ଖାଇବେ ଇଭିନିଂ ବେଳେ, ବହୁତ ଟେଷ୍ଟି ଅଛି। ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ଏଇଟା ପୁରା କାଟି ଦେଇଛି। ତାକୁ ଆମେ କ'ଣ କରିବା, 10 ମିନିଟ୍ ପାଇଁ ପୁରା ଛାଡ଼ିଦେବା। 10 ମିନିଟ୍ ହେଇ ଆସିଲାଣି। ଆମେ କ'ଣ କରିବା, ଏବେ ଛାଣିବା ତାକୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଅଏଲ୍ଟାକୁ ଗରମ କରିଦେଇଛି। ଦେଖିବେ, ଅଏଲ୍ ଗରମ ହେଲେ ଛାଡ଼ିବେ। ବେଶୀ ବି ଅଏଲ୍ ପୁରା ଧୂଆଁ ଉଠିଲା ଭଳିଆ ଅଏଲ୍ ଗରମ କରିବେ ନାହିଁ, ପୁରା ପୋଡ଼ିଯିବ। ତାପରେ ଆମେ କ'ଣ କରିବା, ସେଇଟା ଯେଉଁ ରଖିଥିଲେ ଆମେ ଗୋଟେ ଗୋଟେ କରିକି ତାକୁ ଛାଣିବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଖାଲି ଆପଣ 4ଟାରୁ 5ଟା ଦେବେ, ବେଶୀ ଦେବେନି। ତାପରେ ଆମେ ତାକୁ ଛାଡ଼ିଦେବା ଟିକେ ଲାଲ ହେବା ପାଇଁ। ତାକୁ ଲଉଟେଇ ଦେବା। ଦେଖନ୍ତୁ, ଲାଲ କେମିତି ଦେଖାଯାଉଛି। ଦେଖନ୍ତୁ, ପିଲାମାନେ ଟୋଟାଲ୍ ଜାଣିପାରିବେନି ଏଇଟା ସାବୁରେ ତିଆରି ହେଇଛି କି କେଉଁଟାରେ ତିଆରି ହେଇଛି, ଜାଣି ହିଁ ପାରିବେନି। ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଏଇଟାକୁ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କ ଫ୍ୟାମିଲିରେ ମେମ୍ବରମାନଙ୍କୁ ତିଆରି କରିକି ଖୁଆଇବେ। ଆଉ ଅଳ୍ପ ସମୟ ପରେ ଆମେ ବାହାର କରିଦେବା। ଏବେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ବାହାର କରିଦେବା। ଅଲଗା ଗୁଡ଼ା ଆମେ ଯେଉଁ ରଖିଥିଲେ ତାପରେ ଗୋଟେ ଗୋଟେ ଏମିତି କରିକି ଛାଣିଦେବା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ସାବୁରେ ଫିଙ୍ଗର୍ ଷ୍ଟିକ୍। ଦେଖନ୍ତୁ, କେତେ ଟେଷ୍ଟି ଭଳିଆ ଦେଖାଯାଉଛି, ଆଖିକି କେତେ କଲରଫୁଲ୍ ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଖାଇବେ, ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଟିକେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଥିବେ, ଆପଣ ମୋର ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ରେ ଯିବ, ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Thank you.